ଆଜି ସୋସିଆଲ ମିଡିଆକୁ ନିୟନ୍ତ୍ରଣ କରିବା ପାଇଁ ନିୟମାବଳୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଏବେ କେହି ଆପତ୍ତିଜନକ ମେସେଜ ବା ଟ୍ୱିଟ୍ କରି ଖସିପାରିବ ନାହିଁ। ସମ୍ପୃକ୍ତ କମ୍ପାନୀ ବ୍ୟବହାରକାରୀଙ୍କ ଉପରେ ନଜର ରଖିବେ ଏବଂ ଯିଏ ଏସବୁ କାମ କରୁଛି ତାକୁ ଚିହ୍ନଟ କରିବେ। ସେପରି ଆମାଜନ ପ୍ରାଇମ୍ ଏବଂ ନେଟଫ୍ଲିକ୍ସ ପରି ଓଟିଟି ପ୍ଲାଟଫର୍ମ ଉପରେ ମଧ୍ୟ ନିୟମାବଳୀ ଜାରି କରାଯାଇଛି।
ଗାଳିଗୁଲଜ ଠାରୁ ଆରମ୍ଭ କରି ଘୃଣା, ହିଂସା, ଦ୍ୱେଷ ଭଳି ପୋଷ୍ଟ ସୋସିଆଲ ମିଡିଆରେ ନିତିଦିନିଆ ଘଟଣା ପାଲଟିଥିଲା। କୌଣସି ଅଙ୍କୁଶ ନଥିବାରୁ ଯିଏ ଯାହା ଚାହୁଁଥିଲା ତାହା ପୋଷ୍ଟ କରିପାରୁଥିଲା। ଏବେ ତାହା ଉପରେ ଲାଗିବ ରୋକ।
ସୋସିଆଲ ମିଡିଆ ଅପବ୍ୟବହାର ଉପରେ ଲାଗିବ ରୋକ। ନିୟନ୍ତ୍ରଣ ହେବ ଓଟିଟି ପ୍ଲାଟଫର୍ମ। ଗାଇଡଲାଇନ୍ସ ଜାରି କଲେ କେନ୍ଦ୍ର ସରକାର।
ନେଟଫ୍ଲିକ୍ସ, ଆମାଜନ ପ୍ରାଇମ୍, ହଟଷ୍ଟାର, ଅଲ୍ଟ ବାଲାଜୀ ଭଳି ଓଟିଟି ପ୍ଲାଟଫର୍ମର ସିରିଜ୍ର ଲୋକପ୍ରିୟତା ଆମ ଦେଶରେ ଯେତିକି ବଢ଼ୁଛି, ଏହି ସିରିଜ୍ ଗୁଡ଼ିକରେ ହିଂସା, ଯୌନାଚାର ଓ ଅଶ୍ଳୀଳ ଭାଷା ପ୍ରୟୋଗ ସେତିକି ବଢ଼ିବାରେ ଲାଗିଛି। ଏହି କ୍ଷେତ୍ରରେ ପରସ୍ପରଠାରୁ ଟପିଯିବାକୁ ସତେ ଯେମିତି ପ୍ରତିଯୋଗିତା ଲାଗିଛି।
ଲଗାମ ଛଡ଼ା ହୋଇପଡ଼ିଥିବା ଓଟିଟି ପ୍ଲାଟଫର୍ମ ଓ ସୋସିଆଲ ମିଡିଆକୁ ବେପରୁଆ ଭାବେ ବ୍ୟବହାର କରୁଥିବା ଲୋକ ଓ ସଂଗଠନ ଉପରେ ଏଣିକି କଟକଣା ଲାଗିବ। ପ୍ରତ୍ୟେକ ବିଷୟବସ୍ତୁ ପାଇଁ ସେମାନଙ୍କୁ ଉତ୍ତରଦାୟୀ ହେବାକୁ ପଡ଼ିବ। ଗାଇଡଲାଇନ୍ସ ରିଲିଜ୍ କରିବା ଅବସରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଓ ପ୍ରକାଶ ଜାଭଡେକର।
पहला है कि आपको एक ग्रीवांस रिड्रेसल मैकेनिज्म रखना पड़ेगा एंड इस ग्रीवांस ऑफिसर का नाम भी आपको रखना पड़ेगा, who shall register the grievance within 24 hours and disposal in 15 days. That is very clear.
ନଜର ପକାନ୍ତୁ କ'ଣ ରହିଛି ସୋସିଆଲ ମିଡିଆ ଗାଇଡଲାଇନ୍ସରେ। ଅଭିଯୋଗର ସମାଧାନ ପାଇଁ ତିନି ସ୍ତରୀୟ ବ୍ୟବସ୍ଥା। ପବ୍ଲିସରକୁ ନେଇ ପ୍ରାଥମିକ ବ୍ୟବସ୍ଥା, ଦ୍ୱିତୀୟ ସ୍ତରରେ ସ୍ୱୟଂ ନିୟନ୍ତ୍ରଣ ବ୍ୟବସ୍ଥା, ତୃତୀୟ ସ୍ତରରେ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। Chief compliance officer, nodal contact person, ଜଣେ ରେସିଡେଣ୍ଟ ଅଫିସର ନିଯୁକ୍ତ କରିବେ ଓଟିଟି ପ୍ଲାଟଫର୍ମ। ସ୍ୱୟଂ ନିୟନ୍ତ୍ରଣ ବ୍ୟବସ୍ଥାର ମୁଖ୍ୟ ହେବେ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟଙ୍କ ଜଣେ ଅବସରପ୍ରାପ୍ତ ବିଚାରପତି। କୋର୍ଟ ଅର୍ଡର କିମ୍ବା ସରକାରୀ ନିର୍ଦ୍ଦେଶ ହେଲେ ଟ୍ୱିଟ୍ କିମ୍ବା ମେସେଜର ମୂଳ ଉତ୍ପତ୍ତି ଜଣାଇବାକୁ ସୋସିଆଲ ମିଡିଆ ବାଧ୍ୟ। ସୋସିଆଲ ମିଡିଆ ମଧ୍ୟସ୍ଥିଙ୍କ ନାଁ ଓ ନମ୍ବର ଖୁବ୍ ଶୀଘ୍ର ଜଣାଇବେ କେନ୍ଦ୍ର ସରକାର। ମଧ୍ୟସ୍ଥିମାନେ 24 ଘଣ୍ଟା ମଧ୍ୟରେ ଅଭିଯୋଗର ପଞ୍ଜୀକରଣ କରିବେ। 15 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ।
ଗୋଟେ କହିଛନ୍ତି, ଯେଉଁ ପ୍ଲାଟଫର୍ମ ତାଙ୍କର ନିଜର ଅଛି, ସିଏ ତାଙ୍କର ନିଜର ଗୋଟେ କମ୍ପ୍ଲେଣ୍ଟ ରିଡ୍ରେସାଲ ସିଷ୍ଟମ ବା କମ୍ପ୍ଲେଣ୍ଟ ରିଡ୍ରେସାଲ ସେକ୍ସନ ଗୋଟେ ପ୍ରିପେୟାର କରିବେ, ଯାହା ଭିତରେ ସେମାନେ ଯେଉଁମାନେ କମ୍ପ୍ଲେଣ୍ଟ ରିଡ୍ରେସାଲ ପାଇଁ ରହିବେ, ସେମାନଙ୍କର ନାଁ ମଧ୍ୟ ସେମାନଙ୍କୁ ଫ୍ଲାସ୍ କରିବା ପାଇଁ କହିଛନ୍ତି। ଆଉ ୱିଦିନ୍ 24 ଘଣ୍ଟା ଭିତରେ କମ୍ପ୍ଲେଣ୍ଟକୁ ରୁଜୁ କରିବା ବା ରେଜିଷ୍ଟର୍ଡ କରିବା ପାଇଁ ସେମାନେ ମଧ୍ୟ ସେଇ ଲରେ କୁହାଯାଇଛି।
କେବଳ ସେତିକି ନୁହେଁ, ଓଟିଟି ପ୍ଲାଟଫର୍ମ ନିଜ ୱେବ୍ ସିରିଜଗୁଡ଼ିକୁ ଭିନ୍ନ ଭିନ୍ନ ବର୍ଗରେ ରଖିବେ। ବିଷୟବସ୍ତୁକୁ ଦୃଷ୍ଟିରେ ରଖି ବୟସ ବର୍ଗରେ ୱେବ୍ ସିରିଜକୁ 5 ଭାଗ କରାଯିବ। ୟୁ ସବୁ ବୟସର ବ୍ୟକ୍ତିଙ୍କ ପାଇଁ, U by A 7+, 7 ବର୍ଷରୁ ଉର୍ଦ୍ଧ୍ୱ, U by A 13+, 13 ବର୍ଷରୁ ଉର୍ଦ୍ଧ୍ୱ, U by A 16+, 16 ବର୍ଷରୁ ଉର୍ଦ୍ଧ୍ୱ, ଏ କେବଳ ପ୍ରାପ୍ତବୟସ୍କଙ୍କ ପାଇଁ। U by A 13+ ଏବଂ ଏ କ୍ୟାଟେଗୋରୀ ପାଇଁ ଓଟିଟି ପ୍ଲାଟଫର୍ମଗୁଡ଼ିକ ବୟସ ଯାଞ୍ଚ ବ୍ୟବସ୍ଥା କରାଇବେ।
ଓଟିଟି ପ୍ଲାଟଫର୍ମ ନିଜର ଗୋଟେ ଏକ ସେଲ୍ଫ ରେଗୁଲେସନ ବଡି କ୍ରିଏଟ୍ କରିବେ, ଯେଉଁମାନେ କଣ୍ଟେଣ୍ଟ ଫିଲ୍ଟର କରିବେ ଆଉ ତାକୁ ସାର୍ଟିଫିକେସନ ବି ଦେବେ, ଯେମିତି 13 ବର୍ଷ କିମ୍ବା 16 ବର୍ଷ କିମ୍ବା ଆଡଲ୍ଟ ମ୍ୟାଟର ପାଇଁ ସେମାନେ ସାର୍ଟିଫିକେସନ ଦେବେ। ଆଉ ଯଦି କିଛି ଓଟିଟି ପ୍ଲାଟଫର୍ମରେ ବି ପ୍ୟାରେଣ୍ଟାଲ ଲକ୍ ରହିବ ସିଷ୍ଟମ, ଯେଉଁଥିରେ ପ୍ୟାରେଣ୍ଟ ମାନେ ଲକ୍ ସିଷ୍ଟମ କରିପାରିବେ, ଯେଉଁ କଣ୍ଟେଣ୍ଟ ପିଲାମାନେ ଦେଖିପାରିବେନି।
3 ମାସ ପରେ ଏ ଗାଇଡଲାଇନ୍ସ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି କେନ୍ଦ୍ର ସରକାର। ଏବେ ଭାରତରେ 53 କୋଟି ହ୍ୱାଟ୍ସଆପ୍, 45 କୋଟି ୟୁଟ୍ୟୁବ୍, 41 କୋଟି ଫେସବୁକ୍, 21 କୋଟି ଇନଷ୍ଟାଗ୍ରାମ, 1 କୋଟି 75 ଲକ୍ଷ ଟ୍ୱିଟର ବ୍ୟବହାରକାରୀ ରହିଛନ୍ତି। ଏହି ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।